ଆଇନ ଯେତେ କଠୋର ହେଲେ ମଧ୍ୟ ବଳାତ୍କାରୀ, ଲମ୍ପଟ, ଚରିତ୍ରହୀନ, ଅସାମାଜିକ, ବିକୃତ ମାନସିକଧାରୀଙ୍କର ଭ୍ରୂକ୍ଷେପ ନାହିଁ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ଚଢ଼େଇ ପାହାଡ଼ି ଗାଁରେ ଲାଲମୋହନ ମୁଣ୍ଡା ନାମକ ଜଣେ ବ୍ୟକ୍ତି ଏକୁଟିଆ ଘରେ ଥିବା ଜନୈକ 55 ବର୍ଷୀୟା ମହିଳାଙ୍କ ଘରେ ପଶି ବଳାତ୍କାର କରିଥିଲେ। ଏହାକୁ ପୀଡ଼ିତାଙ୍କ ପରିବାର ତରଫରୁ ଗୋରୁ ମହିଷାଣୀ ଥାନାରେ ଲିଖିତ ଅଭିଯୋଗ କ୍ରମେ ଥାନାରେ କେସ୍ ନମ୍ବର 12/18 ରୁଜୁ ହୋଇଥିଲା। ଏହାକୁ ନେଇ ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ପୋଲିସ ରିପୋର୍ଟ, ପାରିପାର୍ଶ୍ୱିକ ଘଟଣା ଏବଂ 8 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆଜି ଅଭିଯୁକ୍ତ ଲାଲମୋହନ ମୁଣ୍ଡାକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 3000 ଟଙ୍କାର ଜୋରିମାନା ଏବଂ ଅନାଦେୟ 3 ମାସ ଅଧିକ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସରକାରଙ୍କ ତରଫରୁ ସରକାରୀ ଓକିଲ ପଙ୍କଜ ଦାସ ମାମଲା ଲଢ଼ୁଥିଲେ।
ମୁଁ ଶ୍ରୀ ପଙ୍କଜ ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ 2018 ମସିହାର ଏକ ଧର୍ଷଣ ମାମଲାରେ ରାୟ ଶୁଣାଇଛନ୍ତି। ଏହି ଘଟଣାଟି 2018 ମସିହାରେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଏକ ଗ୍ରାମରେ ଘଟିଥିଲା। ଏହି ମକଦ୍ଦମାରେ ପୀଡ଼ିତା ରାତିରେ ତାଙ୍କ ଘରେ, ନିଜ ଘରେ ଶୋଇଥିବା ସମୟରେ ଆସାମୀ ଲାଲମୋହନ ମୁଣ୍ଡା ତାଙ୍କ ଘରକୁ ପଶି ପୀଡ଼ିତାଙ୍କୁ ଧର୍ଷଣ କରିଥିଲା ଏବଂ ତହିଁ ପରଦିନ ଥାନାରେ ଏତଲା ପରେ ପୋଲିସ କେସ୍ର ତଦନ୍ତ କରି ଆସାମୀ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ମାନ୍ୟବର ଅଦାଲତ ମକଦ୍ଦମାର ସମସ୍ତ ସାକ୍ଷ୍ୟ ବୟାନକୁ ଭିତ୍ତି କରି ଆସାମୀ ଲାଲମୋହନ ମୁଣ୍ଡାକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 3000 ଟଙ୍କା ଜରିମାନା, ଅନାଦେୟ 3 ମାସ କାରାଦଣ୍ଡରେ ଦଣ୍ଡିତ କରି
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।